ଜୟ ଶିଶୁ ଅନନ୍ତ। ଆଜି ଆମ ଘର ପ୍ରତିଷ୍ଠା କାଲି ସରିଲା। ଆଜି ଶ୍ରୀମଦ୍ ପଦ୍ମଶ୍ରୀ ବାବା ବଳିଆ ଆମ ଘରକୁ ପଦାର୍ପଣ କରିବେ। ଆଜି ପ୍ରବଚନ ହେବ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ। ଆଶ୍ରମରୁ ଆସିଛନ୍ତି ଏକା ଭାଇ। ଏକା ଭାଇ ବାବାଙ୍କର ନିର୍ଦ୍ଦେଶରେ ଆସିଛନ୍ତି। ଭଲ ଲାଗୁଛି ବୋଲି କହିଲେ ଏକା ଭାଇକି। ଏକା ଭାଇ ଟିକେ କୁହ।
ଭଲ ଲାଗୁଛି ଜାଗାଟା, ଆଉ ସବୁ ଭଲ ଭଲ ଲାଗୁଛି ଜାଗାଟା, ସୁନ୍ଦର ଜାଗାଟା, ଭଲ ଭଲ ଲାଗୁଛି।
ଧରିକି କୁହ, ଧରିକି କୁହ, ଭିଡ଼ିଓ କର।
କ'ଣ?
ଧର, ଧରିକି କୁହ।
ଫୁଲବାଣୀଟା ଭଲ ଲାଗୁଛି, ଭଲ ଜାଗାଟା। ହଁ।
ତ ଦେଖାଯାଉନି ତମର।
କାଇଁ ଆସୁନି, ଏପଟେ ଆସୁଛି।
ହଁ, କର।
ବହୁତ ସୁନ୍ଦର ଲାଗୁଛି ଫୁଲବାଣୀଟା, ଭଲ ଲାଗୁଛି।
ମା ଆସିଛନ୍ତି।
ମା ଆସିଛନ୍ତି, ସମେତ ଆସିଛନ୍ତି, ମାଉସୀମାନେ ଅଛନ୍ତି, ମାଇଁ ଅଛନ୍ତି, ସବୁମାନେ ଭଉଣୀମାନେ ଅଛନ୍ତି, ମାଉସୀମାନେ ଅଛନ୍ତି। ଟିକେ ହଉଛି ନା ଟିକେ।
ଏଇଠି ଆଶ୍ରମରୁ ଭାଇମାନେ ଆସିଛନ୍ତି, ସବୁ ରୋଷେଇ ଚାଲିଛି। ଏଇଠି ଆମର ଲକ୍ଷ୍ମୀ ନାନୀ ଆସିଛନ୍ତି, କରୁଛନ୍ତି। ଏଇଟା ହେଉଛି ଏଇଠି ଆମର ଗୁରୁଦେବ ଆସିକି ରହିବେ।
ଆଇଲେ ପରେ ହାଇ କରିଦେବି।
ଏଇଠି ସବୁ ରୋଷେଇ ଚାଲିଛି ଆମର ଆଜି। ବା ଦହି ବାଇଗଣ, ଡାଲମା, ଭାତ ଆଉ ସବୁ ରୋଷେଇ ହେଉଛି। ଏବେ ଟିଫିନ୍ ସରିଲା ଆମର। ନନାମାନେ ଆସିଛନ୍ତି ତିର୍ତ୍ତୋଲରୁ। କାଲି ଆମର ଘର ପ୍ରତିଷ୍ଠା ହେଲା, ସମସ୍ତେ ପସନ୍ଦ କଲେ, ବଢ଼ିଆ ହେଇଛି ରୋଷେଇ ବୋଲି। ଶିଶୁ ଅନନ୍ତଙ୍କର ଘରେ ଆମର ଆଜି ପ୍ରବଚନ ହେବ ଘରେ ଫୁଲବାଣୀରେ। ତାପରେ 25 26 ତାରିଖରେ ବାହାରେ ପ୍ରବଚନ ହେବ ଅମଲାପଡ଼ା ସ୍ଥିତ ରୟାଲ ପ୍ଲାଜାଠାରେ। କାଲି ସବୁ ପ୍ରତିଷ୍ଠା ହେଇଥିଲା। ଏଇଟା ଆମର ଠାକୁର ଘର।
ଏଇଟା ଦିଟା ରଖିଥାଅ।
ହଁ,
ଆଉ ହଁ, ଦିଟା ରଖିଥାଅ ଖାଲି ଏଥିରେ ଜରିରେ। ଏଇଠି ଉପରେ ରଖ। ଏଇଟା ଗୋଟେ ମୁଁ ରଖିଛି।
ଏଇଠି ସବୁ ସଜାସଜି କରାହେଇଛି। ଏଇଠି ବସିଛନ୍ତି ମହେନ୍ଦ୍ର ଭାଇ, ଆଉ ଜଣେ ଭକ୍ତ ଆସିଛନ୍ତି।
ଆପାର୍ଟମେଣ୍ଟ ଲିଫ୍ଟରେ ଯାଉଥିଲା, ମୁଁ କହିଲି ଶୁଣ।